ଯାତ୍ରା କମେଡିଆନ ନରି ପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଅନନ୍ତଙ୍କ ନାଁରେ ନରି ପଣ୍ଡା ଅନଲାଇନରେ ଏତଲା ଦେବା ପରେ ବାଲିଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନନ୍ତ ବାବୁ ତାଙ୍କ ବେଉସା ବୁଡ଼ାଇ ଦେଲେ ବୋଲି ଆରୋପ କରିଛନ୍ତି ନରି। କିନ୍ତୁ ଅନନ୍ତ କହିଛନ୍ତି, କିଏ ସତ କିଏ ମିଛ ତାହା ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଯିବ। ସେପଟେ ଏହି ବିବାଦ ପଛରେ ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କୁ ଟାଣିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନରି ପଣ୍ଡା ବିବାଦ ପଛର ବଡ଼ ଗୁମର ଖୁଲାସା କରିଛନ୍ତି। ତେବେ ଯେମିତି ଭାବରେ ନରି ପଣ୍ଡା ଏବଂ ବର୍ତ୍ତମାନ ତୁଳସୀ ଯାତ୍ରା ପାର୍ଟିର ଯେ ମାଲିକ ଅଛନ୍ତି ଅନନ୍ତ ନାରାୟଣ ଧଳ, ତାଙ୍କ ଭିତରେ ବିବାଦ ଚର୍ଚ୍ଚା ଘେରକୁ ଆସିଯାଇଛି। ଗୋଟିଏ ପରେ ଗୋଟିଏ ଆରୋପ ପ୍ରତ୍ୟାରୋପ ଉଭୟ ପକ୍ଷର ଏବଂ ତା ପରବର୍ତ୍ତୀ ସମୟରେ ଆଜି ଦୁଇ ଦୁଇଟି ଅନଲାଇନ ଏତଲା ଦେଇଛନ୍ତି ନରି ପଣ୍ଡା। ପୂର୍ବରୁ ତାଙ୍କ ଝିଅ ମଧ୍ୟ ଏନେଇକି ସୋସିଆଲ ମିଡିଆରେ ସିଧାସଳଖ ଆକ୍ଷେପ ଆଣିଥିଲେ ଏବଂ ଅନୁରୋଧ କରିଥିଲେ ସାଧାରଣ ଜନତାଙ୍କୁ, ସୋସିଆଲ ମିଡିଆ ୟୁଜରମାନଙ୍କୁ ସେମିତି କୌଣସି କଟୁ ଆକ୍ଷେପ ତାଙ୍କ ବାପାଙ୍କ ପ୍ରତି ନ କରିବାକୁ। ଏବଂ ଯେତେବେଳେ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ସହିତ ଆଜି ଆଲୋଚନା କରୁଥିଲେ ଆମ ସହଯୋଗୀ, ଏବଂ ସେଥିରେ ସିଧାସଳଖ ନରି ପଣ୍ଡା କହୁଛନ୍ତି ଯେ ଯେଉଁମାନେ କଳାକାରମାନେ ଅଛନ୍ତି, ଦୁଇ ଦୁଇଟି ପାର୍ଟିରୁ ପଇସା ଆଣୁଛନ୍ତି, ସେମାନଙ୍କ ପାଇଁ ଆମ ଭଳିଆ କଳାକାର ହଇରାଣ ହେଉଛନ୍ତି। ଏବଂ ସିଧାସଳଖ ନରି ପଣ୍ଡା ଏନେଇକି ଅଭିଯୋଗ କରୁଛନ୍ତି ଯେ ଦୁଇଟି ପାର୍ଟିରୁ ଟଙ୍କା ନେଇ ଯାତ୍ରାଙ୍କୁ ବଦନାମ କରାଯାଉଛି, କଳାକାରମାନେ ବଦନାମ କରୁଛନ୍ତି, କିଛି କଳାକାର ସେମିତି ଅଛନ୍ତି। ଏବଂ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଟାର୍ଗେଟରେ ଏବେ ପୀୟୁଷ ତ୍ରିପାଠୀ। ସିଧାସଳଖ ଯେ ଏକ୍ସକ୍ଲୁସିଭ ଯେଉଁ ସାକ୍ଷାତକାର ଦେଇଛନ୍ତି, ସେଥିରେ ନରି ପଣ୍ଡା କହିଛନ୍ତି। ଏବଂ ଯେତେବେଳେ ଏ ପୁରା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ, ଯାତ୍ରା କମେଡିଆନ ନରି ପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚି ସାରିଛି। ଅନନ୍ତଙ୍କ ନାଁରେ ନରି ପଣ୍ଡା ପୂର୍ବରୁ ଅଭିଯୋଗ କରିଥିଲେ ଯେ ତାଙ୍କୁ ମାଡ଼ ମରାଯାଇଥିଲା ଯେତେବେଳେ ସେ ଆଲୋଚନା ପାଇଁ ଯାଇଥିଲେ, ଯେତେବେଳେ ଟଙ୍କା ଫେରସ୍ତ କଥା ସାମ୍ନାକୁ ଆଣିଥିଲେ, ସେତେବେଳେ ତାଙ୍କୁ ମାଡ଼ ମରାଯାଇଥିଲା। ଏବଂ ଏହି ମାଡ଼ ମାରିବା ଘଟଣା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ଏବଂ ଅନ୍ୟପକ୍ଷରେ ଅନନ୍ତ ନାରାୟଣ ଧଳ ସିଧାସଳଖ ଯୁକ୍ତି ରଖିଥିଲେ କି ସେ ସେମିତି କିଛି ମାଡ଼ ମାରି ନାହାନ୍ତି, ତାଙ୍କୁ ବଦନାମ କରାଯାଉଛି, ଏମିତି ଜାଣିଶୁଣି ନରି ପଣ୍ଡା କରୁଛନ୍ତି ଏବଂ ତାଙ୍କୁ ସେମିତି କୌଣସି ପ୍ରକାର କରାଯାଇ ନାହିଁ, କୌଣସି ପ୍ରକାର ମାଡ଼ ମରାଯାଇ ନାହିଁ କିମ୍ବା ତାଙ୍କୁ କୌଣସି ବ୍ୟକ୍ତିଗତ ଆକ୍ଷେପ କରାଯାଇ ନାହିଁ। ଏନେଇକି ଅନନ୍ତ ନାରାୟଣ ଧଳ ପ୍ରତିକ୍ରିୟା ରଖିଥିଲେ। ଏବଂ ଅନ୍ୟପକ୍ଷରେ ନରି ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଘଟଣାକ୍ରମକୁ ସାମ୍ନାକୁ ଆଣିଛନ୍ତି, ଦୁଇ ଦୁଇଟି ଅନଲାଇନ ଏତଲା ଦେଇସାରିଛନ୍ତି ଉଭୟ ପତି ପତ୍ନୀ।
ଯାତ୍ରା କମେଡିଆନ ନରି ପଣ୍ଡା ଓ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ କଳିରେ ଏଣ୍ଟ୍ରି ମାରିଛନ୍ତି ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ। ପ୍ରକୃତରେ ନରି ଓ ନାଣ୍ଡୁ କଳି ଭିତରେ ପୀୟୁଷ ନିଜ ଆଡ଼ୁ ପଶିନାହାନ୍ତି, ବରଂ ପୀୟୁଷଙ୍କ ଯୋଗୁଁ ସେ ବଦନାମ ବୋଲି କହିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ନରି କହିଛନ୍ତି ଯେ ଜଣେ କଳାକାର ଦୁଇ ଦୁଇଟି ପାର୍ଟିରୁ ଅଗ୍ରିମ ଅର୍ଥ ନେଇ ଅଭିନୟ କରିବାକୁ ପ୍ରତିଶ୍ରୁତି ଦେବା ଯାତ୍ରା ପାର୍ଟିକୁ ବଦନାମ କରୁଛି। ପୀୟୁଷ ଏଭଳି କାମ କରିବାରୁ ଯାତ୍ରା କଳାକାରଙ୍କ ଛବି ଖରାପ ହେବାରେ ଲାଗିଛି। ଫଳରେ ତାଙ୍କ ଭଳି ହାସ୍ୟ କଳାକାରଙ୍କୁ ଲୋକେ ଗାଳିଗୁଲଜ କରୁଥିବା ନରି ପଣ୍ଡା କହିଛନ୍ତି। ପୀୟୁଷ ଯେଉଁ ଟ୍ରେଣ୍ଡ ସେଟ୍ କଲେ, ତାଦ୍ୱାରା କଳାକାରଙ୍କୁ ଅର୍ଥ ଲୋଭ ଘାରୁଛି। ଅର୍ଥ ଲୋଭରେ ନରି ପଣ୍ଡା କୌଣସି ପାର୍ଟିକୁ ଧୋକା ଦେବା ଭଳି କଳାକାର ନୁହନ୍ତି ବୋଲି ନରି ସ୍ପଷ୍ଟ କରିଦେଇଛନ୍ତି।
ଅଳ୍ପ କଳାକାର ପାଇଁ ଯେ ଏଠୁ ପଇସା ଆଣି ସେଠି ଉଠେଇଦେବା, ସେଠି ଚାଲିଯିବା, ସେଠି ଚାଲିଯିବା, ମୁଁ ତ ସେଇଟା କହିନି। ସେଇଟା ସତ୍ୟ ଜଣାପଡ଼ିବ ଯେ କଳାକାର ଯେଉଁ ଲୋଭ ଦେଖେଇ ଏଠୁ ପଇସା ଆଣି ସେଠି ପଇସା ଆଣି, ସେ କଳାକାର ମୁଁ ନୁହଁ। ମୁଁ ସାଧାରଣ ପିଲା, ଜବାବ ରଖିବା ପିଲା।
ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ନରି ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ନାଣ୍ଡୁ ବାବୁଙ୍କ ଯୋଗୁଁ ତାଙ୍କ ବେଉସା ବୁଡ଼ିଗଲା। ନାଣ୍ଡୁ ବାବୁ ଏଭଳି ଅଭିନୟ କରୁଛନ୍ତି, ତାଙ୍କୁ ବୁଝିବା ଭାରି କଷ୍ଟ। ପୋଲିସ ଓ କଳାକାର ସଂଘକୁ ସେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ଯାତ୍ରାରେ ଆଉ ଅଭିନୟ କରିବେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ନରି। ସେପଟେ ନରି ପଣ୍ଡାଙ୍କୁ ଜବାବ ଦେଇ ଅନନ୍ତ ଓରଫ ନାଣ୍ଡୁ କହିଛନ୍ତି ଯେ କିଏ ସତ କହୁଛି ଆଉ କିଏ ମିଛ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଯଦି ନରି ଠିକ୍ ଅଛନ୍ତି ତେବେ ସୋସିଆଲ ମିଡିଆରେ 1 ଲକ୍ଷ ଲୋକ କାହାକୁ ଗାଳି କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅନନ୍ତ।
ଆମେ ଅଭିନୟ କରୁ, ସାର୍ ନାଟକ ଲେଖନ୍ତି, ଆମେ ତାକୁ ରୂପ ଦେଉ। ସିଏ ତ ନାଟକ ଲେଖଠୁ ବଡ଼ ବଡ଼ ଅଭିନୟ। କିଏ ଅଭିନୟ କରୁଛି? ଆମେ ଜଣେ ଲେଖିଦେଲେ ନାଟକ, ଆମେ ଅଭିନୟ କରୁଛୁ। ତାଙ୍କର ଅଭିନୟ କରୁଛନ୍ତି କି ମୁଁ ଅଭିନୟ କରୁଛି?
କେମିତି ବଡ଼ ଅଭିନୟ?
ଆଉ ସବୁ ମିଛ କଥା କହୁଛନ୍ତି, ବଡ଼ ଅଭିନୟ କହୁନାହାନ୍ତି। ସବୁଗୁଡ଼ା ତ ମିଛ କଥା କହୁଛନ୍ତି। ମୁଁ ମାରିନେଇ, ଏଟା ମିଛ ନୁହଁ। ମୁଁ ଏଗ୍ରିମେଣ୍ଟ କରିନେଇ ସେଦିନ, ମୋ ଭିତରେ ଏଗ୍ରିମେଣ୍ଟ, ଏଟା ମିଛ ନୁହଁ। ସେଇଥିରେ ଏଗ୍ରିମେଣ୍ଟ ହେଲା।
ଆପଣଙ୍କଠୁ ବଡ଼ ଅଭିନୟ କରି ସେ?
ଆଉ ଇଏ ବା ଜଣା ପଡ଼ିଗଲା, ଜଣା ପଡ଼ିଯିବ ଏ ଯାଞ୍ଚ ପରେ କି ମୁଁ ଅଭିନୟ କରୁଛି କି ସେମାନେ ଅଭିନୟ କରୁଛନ୍ତି।
ପୋଲିସ ଇନକ୍ୱାରି କରିବା ପାଇଁ ଆମେ ଚାହୁଁଛୁ। ଆମର ଅଛି ସବୁ ପ୍ରମାଣ ସହିତ। ଆମ ସିସିଟିଭି ଏଡ଼େ ବଡ଼ ହୋଟେଲଟା ଆମର ରଖିନୁ ସବୁ। ଅଭିନୟ କିଏ କରୁଛି, କେତେ ପ୍ରକାର କଥା କହୁଛି, ସେ ସବୁ ଆପଣମାନେ ଦେଖିପାରୁ, ଦର୍ଶକ ଦେଖୁଛନ୍ତି। ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି ଆଇନଗତ ଦିଗରେ ଆମେ ବି ସବୁ ଲାଇନରେ କରୁଛୁ। ସମୟ ହେଲେ ଆପଣମାନଙ୍କୁ ସବୁ ଜଣେଇଦେବୁ।
ନରୀ ନାଣ୍ଡୁ ବିବାଦ ଦିନକୁ ଦିନ ଜଟିଳ ହେଉଛି। ପ୍ରଥମେ ପୀୟୁଷ ଆଉ ପରେ ନରୀ ପଣ୍ଡା। ଏହି ବିବାଦକୁ ନେଇ ଏବେ ଯାତ୍ରା ଜଗତରେ ସୃଷ୍ଟି ହୋଇଛି ଆଲୋଡ଼ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।